ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଯେଉଁମାନେ ବି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଛନ୍ତି, ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି। ଈଶ୍ୱର ସେମାନଙ୍କୁ ସବୁବେଳେ ହସରେ, ଖୁସିରେ, ଆନନ୍ଦରେ, ଉଲ୍ଲାସରେ ରଖନ୍ତୁ। ଶୁଭ ଆଶୀର୍ବାଦ ରହୁଛି। ଈଶ୍ୱର ସବୁବେଳେ ଆପଣଙ୍କୁ ନିରୋଗୀ ରଖନ୍ତୁ। ଏ ଭିଡ଼ିଓଟିର ଉଦ୍ଦେଶ୍ୟ ହେଉଛି ଯେ ଏକ ବିଶେଷ ପରିବର୍ତ୍ତନ ଗ୍ରହଚକ୍ରରେ ହେବାକୁ ଯାଉଛି 23 ସେପ୍ଟେମ୍ବରକୁ। ରାହୁ ସବୁବେଳେ ଓଲଟା ଯାଆନ୍ତି, ଏ କଥା ଆପଣମାନେ ଜାଣିଛନ୍ତି ଯେଉଁମାନେ ଜ୍ୟୋତିଷଶାସ୍ତ୍ର ସହିତ ଟିକେ ଟିକେ ରୁଚି ରଖନ୍ତି। 23 ସେପ୍ଟେମ୍ବରକୁ ରାହୁ ମିଥୁନ ରାଶିରୁ ବୃଷ ରାଶିକୁ ଯିବେ, କାରଣ ଆପଣମାନେ ଜାଣନ୍ତି ରାହୁଙ୍କର ସବୁବେଳେ ବକ୍ରଗତି ହେଇଥାଏ, ଓଲଟା ରାହୁ ଯାଇଥାନ୍ତି। ଏବଂ 23 ସେପ୍ଟେମ୍ବରକୁ ରାହୁ ପଳେଇବେ ମିଥୁନ ରାଶିରୁ ବୃଷ ରାଶିକୁ। ରହିବେ କେତେ ଦିନ ନା 12 ଏପ୍ରିଲ 2022 ପର୍ଯ୍ୟନ୍ତ ଏକ ବିଶେଷ ଦିନ ରାହୁ ରହିବେ। ପ୍ରତ୍ୟେକ ରାଶିମାନଙ୍କ ଉପରେ ତାର ପ୍ରଭାବ ମଧ୍ୟ ବିଶେଷ ଭାବରେ ରହିବ। କେଉଁ ରାଶି ଉପରେ କେମିତି ପ୍ରଭାବ ରହିବ ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଏ ଭିଡ଼ିଓଟିର ପ୍ରସ୍ତୁତି। ଏବେ ଆସନ୍ତୁ ଜାଣିବା ଯେ 12ଟି ରାଶିମାନଙ୍କ ପାଇଁ ରାହୁ କେମିତି କ'ଣ ପ୍ରଭାବ ପକାଇବେ। କର୍କଟ ରାଶିକୁ ଯିବା। ଏକାଦଶ ଭାବର ଆପଣଙ୍କ ରାଶିଠୁ ପଳେଇବେ। ଦୀର୍ଘ ଦିନର ରାହୁଙ୍କର ଦ୍ୱାଦଶ ଭାବରେ ଯେଉଁ ଫଳ ଆପଣ ଭୋଗ କରୁଥିଲେ, ଆପଣ ଟିକେ ବଞ୍ଚିଯିବେ। ଆଉ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ରାହୁଙ୍କର ସ୍ଥାନ ପରିବର୍ତ୍ତନ ବିରାଟ ଏକ ପରିବର୍ତ୍ତନର ପ୍ରତିରୂପ ଆଣିବେ। ଇଏ ହେଉଛି ଆପଣଙ୍କ ଜୀବନଚର୍ଯ୍ୟାର କଥା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ବିଶେଷ ଭାବରେ ଲାଭବାନ ହେବେ। ଯଦି ସନ୍ତାନ କଷ୍ଟ ଦୀର୍ଘ ଦିନ ହେଲା ଭୋଗୁଛନ୍ତି, ସନ୍ତାନ ସନ୍ତତିକୁ ନେଇ ଚିନ୍ତା ଆପଣଙ୍କ ଭିତରେ କୋହଳୁଛି, ତେବେ ସେ କଷ୍ଟ ଆପଣଙ୍କର ଦୂର ହେବ। ଆର୍ଥିକ ଜୀବନ ଆପଣଙ୍କର କୁସୁମିତ ହେବ। ଅର୍ଥକୁ ନେଇ ଲାଗି ରହିଥିବା ବାଦ ବିବାଦର ଅନ୍ତ ଘଟିବ। ଋଣ କାର୍ଯ୍ୟ ସୁଝିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା ଦେଖାଯାଉଛନ୍ତି। କର୍କଟ ରାଶି ଆପଣ ହିଁ ବେଶୀ ଲାଭବାନ ହେଉଛନ୍ତି ରାହୁଙ୍କର ସ୍ଥାନ ପରିବର୍ତ୍ତନ ସହିତ। ସଜାଗ କ'ଣ ରହିବେ? ଏକାଦଶ ଭାବକୁ ସିନା ଗଲେ ରାହୁ ଆପଣଙ୍କ ପାଇଁ ସିନା ସୁଖ ଆଣିବେ, କିନ୍ତୁ ସ୍ୱାସ୍ଥ୍ୟରେ ହାନି କରେଇବେ। ଥଣ୍ଡା ଜାତୀୟ ରୋଗର ପ୍ରଭାବ ଆପଣଙ୍କୁ ପଡ଼ିପାରେ। ବେପରୁଆ ମୋଟେ ବି ହେବେନି। ନିଷ୍ପତ୍ତି ଭୁଲଭାଲ ନେଇପାରନ୍ତି। ଓଭର କନଫିଡେନ୍ସର ଲେଭେଲ ବୃଦ୍ଧି ପାଇପାରେ। ପ୍ରତିକାର କ'ଣ କରିବେ? ପ୍ରତି ମଙ୍ଗଳବାର କିମ୍ବା ପ୍ରତି ଶନିବାର କିମ୍ବା ପ୍ରତି ଗୁରୁବାର, ମଙ୍ଗଳବାର, ଶନିବାର କିମ୍ବା ଗୁରୁବାର, ଏ ତିନୋଟି ବାରରୁ ଗୋଟାଏ ଆପଣ ବାଛି ନିଅନ୍ତୁ। ନିଜ ହାତରେ କିଛି ଦୁବ ଆପଣ ନେବେ, ତାକୁ କଦଳୀ ପତ୍ରରେ ବାନ୍ଧିବେ, ଗଣେଶ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ତାର ପ୍ରଭାବ ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଭଲ ରହିବ। ଏବେ ସିଂହ ରାଶିକୁ ଯିବା। ସିଂହ ରାଶିର ବ୍ୟକ୍ତିମାନେ ଏ ମାସରେ ଆପଣ ମଧ୍ୟ ବହୁତ ଭୋଗିଛନ୍ତି କର୍କଟ ସଂକ୍ରାନ୍ତିର ପ୍ରଭାବ, କାରଣ ଦଶମ ଏ ଦ୍ୱାଦଶ ଭାବରେ ରବି ରହିଲେ ଏବଂ ରାହୁ ମଧ୍ୟ ଆପଣଙ୍କ ଉପରେ ଭଲ ପ୍ରଭାବ, ଏତେ ବେଶୀ ଭଲ ପ୍ରଭାବ ପକାଉନଥିଲେ, କିନ୍ତୁ ଦଶମ ଭାବକୁ ରାହୁ ପଳେଇବା, ଜ୍ୟୋତିଷଶାସ୍ତ୍ର ମତରେ ଦଶମ ରାହୁ ଭଲ ପ୍ରଭାବ ପକାନ୍ତି। କ'ଣ ଭଲ ପ୍ରଭାବ ପକାଇବେ? 10th house ହେଉଛି କର୍ମର ଭାବ, ଆମ କର୍ମ ଜୀବନକୁ ନିୟନ୍ତ୍ରଣ କରିଥାଏ 10th house. ନୂଆ କାମ ମିଳିବ, ନୂଆ କାମ ପ୍ରତି ଆଗ୍ରହ ବଢ଼ିବ, କର୍ମ ସୁଖ ରହିଛନ୍ତି, ନୂତନ କର୍ମ ଜୀବନର ଆରମ୍ଭ ଦେଖାଯାଉଛନ୍ତି। ଆର୍ଥିକ ଲାଭ ତ ନିଶ୍ଚୟ ଭାବରେ ହେବ। ପାରିବାରିକ ଜୀବନରେ ସମ୍ପର୍କ ମାନଙ୍କର ତିଆରି ହେବ। ସମୟ ଅନୁସାରେ ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଦେଖାଦେବ। ଜୀବନଶୈଳୀର ଏକ ନୂତନ ଉମଙ୍ଗର କଥା ମଧ୍ୟ ଦେଖାଯାଉଛନ୍ତି। ସିଂହ ରାଶି କିଛି ନୂଆ ପଦକ୍ଷେପ ନେବେ, ଯୋଜନା ମୁତାବକ କାର୍ଯ୍ୟ କରିବେ। ରାହୁ ଆପଣଙ୍କ ପାଇଁ କିଛି କୀର୍ତ୍ତି ଆଣିବେ ବା କିଛି ପ୍ରଶଂସା ମଧ୍ୟ ସାଉଣ୍ଟିବେ। ବାକ୍ ପଟୁତା ଆପଣଙ୍କୁ ଶିଖେଇବେ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଆପଣଙ୍କ ରାଶି ଅଧିପତିଙ୍କ ମନ୍ତ୍ର ହିଁ ଜପ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ଦୈନିକ ଆପଣ ଜପ କରନ୍ତୁ। କନ୍ୟା ରାଶି, କର୍ମକ୍ଷେତ୍ରରେ ଶାରୀରିକ ଦୃଷ୍ଟିରୁ ଟିକେ କଣ୍ଟ୍ରୋଭର୍ସି ଆସିବ, କାରଣ ନାଇନ୍ଥ ହାଉସ୍କୁ କନ୍ୟା ରାଶିଠୁ ରାହୁ ପଳାଉଛନ୍ତି। ଧର୍ମଭାବ ଧର୍ମ ସଙ୍କଟରେ ଆଣିବେ। ପାରିବାରିକ ଜୀବନରେ ଧର୍ମ ସଙ୍କଟର ସାମ୍ନା ଆପଣ କରିପାରନ୍ତି। ଆପଣ ମଝିରେ ଫସିଯିବେ, କାହାକୁ ସାହାଯ୍ୟ କରିବେ, କାହାକୁ କହିବେ, କାହାର ହେବେ, କାହାର ଆପଣାର ହେବେ, କାହାର ପର ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ନବମ ଭାବକୁ ରାହୁ ଯିବା ଇଏ ଗୋଟେ ଭଲ କଥା ନୁହେଁ। ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣ ପାଉଥିଲେ, କିନ୍ତୁ ଯେତେବେଳେ ନାଇନ୍ଥ ହାଉସ୍କୁ ପଳାଉଛନ୍ତି ରାହୁ, ବିନା କାରଣରେ କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକ ଆସିବ। ସବୁ କଥା ଚିନ୍ତା କରିବେ, ସବୁ କଥା ଭାବନା ଭିତରେ ରହିବ, କିନ୍ତୁ ତାହା ଫ୍ରୁଟଫୁଲ୍ ହେବନି। ଭଲ କଥା କ'ଣ ହେବ? ଭଲ କଥା ବି ହେବ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଆପଣଙ୍କ ଭିତରେ ବ୍ୟଗ୍ରତା ବଢ଼ିବ କିଛି ପାଇବା ପାଇଁ। ଯଦି ଆପଣ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, କଳା ଦୁନିଆ ସହିତ, ସେଇ ଦୁନିଆରେ ଆପଣଙ୍କର କୀର୍ତ୍ତି ବଢ଼ିବ। ସୃଜନାତ୍ମକ ଚିନ୍ତାଧାରା, ଚିନ୍ତା ଚେତନାର ବିକାଶ କରିବ। ବୈବାହିକ ଜୀବନରେ କ୍ଷତି ଆଣିବନି, ଲାଭ ତିଆରି କରିବ। କ'ଣ ପ୍ରତିକାର କରିବେ? କିଛି ନାହିଁ, ଆପଣ କେବଳ ଯଦି ପ୍ରତି ବୁଧବାର ଦିନ ମିଠା ଜାତୀୟ ଦ୍ରବ୍ୟ ଛୋଟ ଛୁଆକୁ ବାଣ୍ଟୁଛନ୍ତି, ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ।